ରାଜନଗର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠୁ ଆରମ୍ଭ ହେଉଛି ପକ୍ଷୀ ଗଣନା। ଦେଶୀୟ ଏବଂ ବିଦେଶଗତ ପକ୍ଷୀମାନଙ୍କର ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପକ୍ଷୀ ଗଣନା କରିବାକୁ ଦୁଇଟି ଦଳ ଗଠନ ହୋଇଛି। ପ୍ରତି ଦଳରେ 5 ଜଣ କର୍ମଚାରୀ ରହିଛନ୍ତି। ମୁଖ୍ୟତଃ ଏହି ସମୟରେ ଦେଶୀୟ ପକ୍ଷୀ କାପରଖାଇ, ଅଞ୍ଜନା, ରାଣୀବଗ, ପାଣିକୁଆ, ଖଇରା ଏବଂ ଗେଣ୍ଟାଳିଆ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଦେଶର କୋଣ ଅନୁକୋଣରୁ ଭିତରକନିକାକୁ ଆସିଥାନ୍ତି। ଜାତୀୟ ଉଦ୍ୟାନରେ ବଂଶ ବିସ୍ତାର ପାଇଁ ଗୁଆଁ, ବନି ଏବଂ କେରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ପ୍ରତିବର୍ଷ ଅଗଷ୍ଟ ମାସ ଶେଷ ସପ୍ତାହରେ ଚଢ଼େଇ ବସା ଚିହ୍ନଟ କରାଯାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଅଗଷ୍ଟ ମାସରେ ପକ୍ଷୀ ବସା ଚିହ୍ନଟ ଏବଂ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସ୍ଥିତି ହୋଇଥିଲା। ତେବେ ପକ୍ଷୀମାନଙ୍କର ବସା କରିବାରେ ବିଳମ୍ବ ଏବଂ ଜାଗା ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ଧାର୍ଯ୍ୟ ତାରିଖଠାରୁ ବିଳମ୍ବରେ ବସା ଚିହ୍ନଟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ବର୍ଷ ଯେହେତୁ ଲକ୍ଷ୍ୟ କରାଗଲା ଯେ ସେମାନେ ସେଇ ସମୟରେ ତାଙ୍କର ଯେଉଁ ନେଷ୍ଟିଂ ଆରମ୍ଭ କରିନାହାନ୍ତି, ତାପରେ ତାଙ୍କର ସେଇଟା ସେମାନେ ଜାଗା ମଧ୍ୟ ପରିବର୍ତ୍ତନ କରିଛନ୍ତି। ତେଣୁ ତାକୁ ଫିଲ୍ଡରେ ସର୍ଭେ କରା ପରେ ଜଣାପଡ଼ିଲା ଯେ ଗୋଟେ ଲକ୍ଷ୍ମୀପ୍ରସାଦ ଡିଆରେ ସେମାନେ ନୂଆ କରି ଆରମ୍ଭ କରିଛନ୍ତି ତାଙ୍କର ବସା। ତେଣୁ ତାକୁ ସବୁ ଦୃଷ୍ଟିରେ ରଖି ଆମେ ଏଇ ସେପ୍ଟେମ୍ବର ମାସ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ଧରି ଯେଉଁ ନେଷ୍ଟିଂ ସର୍ଭେଟା କରୁଛୁ। ସେଇଥିରେ ଦୁଇଟା ଟିମ୍ କରିକି ଆମେ ସର୍ଭେ କରିବୁ। ସେଥିରେ ବିଶେଷ କରି ଆମର ସେଇ ଯେଉଁ ରେଞ୍ଜ ଲେଭେଲର, ଲୋକାଲ ଲେଭେଲର ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ନିୟୋଜିତ ହେବେ ସେଠି।